ଆଜ୍ଞା ନମସ୍କାର। ବିନୟ ପ୍ରଡକ୍ସନରେ ମୁକ୍ତି ଲାଭ କଲା ନୂଆ ଏକ ସମ୍ବଲପୁରୀ ଆଲବମ୍ ମୋର ଗର୍ଲଫ୍ରେଣ୍ଡ। ପ୍ରଡ୍ୟୁସର ସମ୍ବଲପୁର ଅଇଁଠାପାଲିର ବିନୟ ବଗର୍ତ୍ତି। ଇ ଗୀତକେ ଗାଇଛନ୍ ରେଙ୍ଗାଲି ସାଲର ମଣ୍ଟୁ ଛୁରିଆ ଆଉ ଇ ରିଏଲ୍ ଷ୍ଟୋରିକେ ଲେଖିଛନ୍ ରେଙ୍ଗାଲି ପୁର୍ଣ୍ଣା ବସ୍ତିର ଉମେଶ ଭୋଇ। ମ୍ୟୁଜିକ୍ ଡାଇରେକ୍ଟର ମୋର ଲାଡଲା ଭାଇ ରେହାନ କମଲ ଏଣ୍ଡ କ୍ଷୀରୋଦ ବାଗ। ରିଦମରେ ଅଛନ୍ ଷ୍ଟାଇଲିଷ୍ଟ ଦୁଲିଆ ବିଶୁଦା, ମୋର ପାର୍ଟନର ରାଜା, ରେଙ୍ଗାଲିର ବଲରାମ, ଡେଞ୍ଜର ନିଶାନ ପ୍ଲେୟାର ରାଧେ, ଜନ୍ ଦା, ସୁରେନ ଦା ଆଉ ରେଙ୍ଗାଲି ସାଲଡ଼ର ବାବଲୁ। ସପୋର୍ଟେଡ୍ ବାय ମହେନ୍ଦ୍ର ବଗର୍ତ୍ତି, ଶ୍ରୀପୁରାର ରାଜ, ସିଂହେପାଲିର ଛତିଶ ଏଣ୍ଡ ଶୁଭମ, ଖେଲକୋପଡ଼ାର ରାଜୀବ ଦା ଏଣ୍ଡ କାଶୀଦା, କୁମ୍ଭାରପଡ଼ାର ଗୁଲୁ, ସନ୍ତୋଷ ପ୍ରଧାନ, ସୁମନ୍ତ, କ୍ଷୀରୋଦ, ବିରଜୁ, ଟିଙ୍କୁ, ବଡ଼ପ୍ରତାପ, ଲୋଚନ ଶର୍ମନ, ଅଜିତ, ଅଜୟ, ଉଦିତ, ଅମଲ, ଲକ୍ଷ୍ମଣ, ସୁଶାନ୍ତ, ଆୟୁଷ ଭାଇ, ସୁଖଦା, ଓମକାର ଆଉ ଜୟଦେବ ମେଲୋଡି ରେଙ୍ଗାଲି। ଆଉ ଏଇ ଗୀତଟା ରେକର୍ଡିଂ ହେଇଛେ ଆରା ଷ୍ଟୁଡିଓ ବରଗଡ଼, ରେକର୍ଡିଷ୍ଟ ବିସିଦା। Special thanks to my sister Kuchinda କୁଚିଲାପାଲିର ଝୁନି।
ତୋର ବିନା ଲୋ ଅଧୁରା ମୋର୍ ଜୀବନ, ଫିଲିଙ୍ଗସ୍ କେ ମୋର୍ ଥରେ ବୁଝି ଯା। ମୁଇଁ ତୋର ପ୍ରେମ ରାଇଜର ରାଜା ରେ, ଗେହ୍ଲେଇ ରେ, ମୋର୍ ଫୁଲେଇ ରେ, ଏ ପ୍ରେମ ରାଇଜର ରାନୀ ହେଇଯା। ତୁଇ ମୋର୍ ଡ୍ରିମ୍ ଲଭର ପରୀ ଲୋ, ଜାନୁ ରେ, ମୋର୍ ସୁନୁ ରେ, ଲଭର ଗର୍ଲଫ୍ରେଣ୍ଡ ବନି ଯା। ମୁଇଁ ତୋର ପ୍ରେମ ରାଇଜର ରାଜା ରେ, ଗେହ୍ଲେଇ ରେ, ମୋର୍ ଫୁଲେଇ ରେ, ପ୍ରେମ ରାଇଜର ରାନୀ ହେଇଯା। ତୋର ଲେଖେ ସୁଇଟ୍ ବେବୋ, ସୁଇଟ୍ ସନମ, ନାଇଁ ଦେଖିଲୋ ମୁଇଁ କାହିଁ। ମୋର୍ ଦିଲ ଭିତରେ କବଜା କରି ରହିଗଲୁ, କାଢ଼ି ନାଇଁ ପାରେ କେଭେ ଲୋ ମୁଇଁ। ତୁଇ ଥରେ ମୋର୍ ହେଇଗଲେ ରେ ଓ ଜାନା, କାହା ନଜର ନାଇଁ ପଡ଼େ ତୋର ଉପରେ। ଯିଏ ଆଏ ଗୁଠେ ତତେ ଲୋ ଦେଖିଦେବା, ଜାନିଥା ଡରୁଥିବା ଭିତରେ ଭିତରେ। କନଫିଡେନ୍ସ ଅଛେ ତୁଇ ମୋର୍ ହେବୁ, ତୁଇ ମୋର୍ ପ୍ରେମର ଦିଆ ତୁଇ ହିଁ ଜଲାବୁ, ଜଲନେ ବାଲା ଜଲୁଥିବେ ଗା। ମୁଇଁ ତୋର ପ୍ରେମ ରାଇଜର ରାଜା ରେ, ଗେହ୍ଲେଇ ରେ, ମୋର୍ ଫୁଲେଇ ରେ, ପ୍ରେମ ରାଇଜର ରାନୀ ହେଇଯା। ତୁଇ ମୋର୍ ଡ୍ରିମ୍ ଲଭର ପରୀ ଲୋ।
ହାଏ ଫ୍ରେଣ୍ଡସ୍, ଆଜି ମୁଁ ଢେଙ୍କାନାଳ ସାଇଡ଼୍ ବୁଲିବା ପାଇଁ ଆସିଛି। ଏଇଠି ମାମା ରୁହନ୍ତି। ଏଇଟା ଆଉ ଗୋଟେ ଆମ ଅଲଗା ସାଇଡ଼୍। ଆଉ ମୁଁ ଏଇ ସାଇଡ଼୍ରେ ରୁହେନି, ମୁଁ କଟକ ବୈଦେଶ ସାଇଡ଼୍ରେ ରୁହେ। ଆଜି ବୁଲିବା ପାଇଁ ଆସିଛି। ଏ ବ୍ରିଜଟା ଜିରାଲଠୁ ଜୋରନ୍ଦା ବ୍ରାହ୍ମଣୀ ନଦୀ ବ୍ରିଜ୍। ଏପଟେ ଜୋରନ୍ଦା କପିଳାସ ଯାଇହେବ। ମାମା ମୋବାଇଲ ଧରିକି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଆଉ ସେମାନେ କହିଲେ କି ମୁଁ ବି ଟିକେ କ୍ୟାମେରା ଆଗକୁ ଆସିବି ଆଉ ମୋବାଇଲଟା ଟିକେ ତୁମେ ଟିକେ ଧର କହୁଥିଲେ। ମୁଁ ସେଥିପାଇଁ ମାମା କ୍ୟାମେରା ଆଗକୁ ଆସିଲେ। ଆଉ ମାମାଙ୍କ ତ ଡ୍ୟୁଟି ଅଛି, ତାଙ୍କର କଂକ୍ରିଟ୍ ଚାଲିଛି, ଏବେ ସରିବନି। ମୁଁ ତାଙ୍କ ଗାଡ଼ିରେ ଆସିଛି ବୁଲିବା ପାଇଁ ଆଉ ଭିଡ଼ିଓ ବି ରେକର୍ଡ଼ିଂ କରୁଛି ମାମା ସହିତ ଆସିକି। ଆଉ ଆଜି ଆଉ 2 ଦିନ ପରେ ଆମେ ଏଇଠୁ ପଳେଇବୁ ବୈଦେଶ ସାଇଡ଼୍। ଗାଡ଼ି ଖାଲି ହେଇଗଲା ତ ମାମା ଯାଉଛନ୍ତି ଗାଡ଼ି ଆଣିବା ପାଇଁ। ଗାଡ଼ି ବ୍ୟାକ୍ କରିକି ଏବେ ପ୍ଲାଣ୍ଟକୁ ଆହୁରି ଯିବୁ, ଆହୁରି କଂକ୍ରିଟ୍ ଲୋଡ଼୍ ହେବ, ଆହୁରି ଆସିବ ଆଉ ଥରେ। ଆଉ ମୁଁ ଏବେ ଆସିବିନି। ଠିକ୍ ଅଛି ଫ୍ରେଣ୍ଡ, ଆମେ ଯାଉଛୁ, ବାଏ।